ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇରେଗୁଲାର ଭର୍ବ ଶିଖିବା, ତା ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ପିଲାମାନେ, ଆମେ ଫର୍ଷ୍ଟ ଜାଣିବା ଇରେଗୁଲାର ଭର୍ବସ୍ କ'ଣ। ଦେଖନ୍ତୁ ପିଲାମାନେ, ଯେଉଁ ଭର୍ବସ୍ ଗୁଡ଼ିକର ପାଷ୍ଟ କିମ୍ବା ପାଷ୍ଟ ପାର୍ଟିସିପଲ ଫର୍ମ, ମାନେ ସେକେଣ୍ଡ ଫର୍ମ କିମ୍ବା ଥର୍ଡ ଫର୍ମରେ ଆମେ ଇଡି ଯୋଗ କରିନଥାଉ। ଜେନେରାଲି ଆମର ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ଫର୍ମରେ ଇଡି ଯୋଗ ହୋଇଥାଏ, କିନ୍ତୁ ଯେଉଁ ଏକ୍ସେପସନାଲ ଭର୍ବସ୍ ରହିଛି, ଯେଉଁଥିରେ ଆମେ ଇଡି ଯୋଗ ନ କରିକି ତାର ଆଉ କିଛି ଅଲଗା ଚେଞ୍ଜ ହେଇଥାଏ, ତ ତାକୁ ଆମେ କହିଥାଉ ଇରେଗୁଲାର ଭର୍ବସ୍। ଯେମିତିକି ଗୋଟେ ଭର୍ବ ଦେଖନ୍ତୁ, ବିକମ୍। ଓକେ, ବିକମ୍ର ଅର୍ଥ କ'ଣ ହେଇଥାଏ? ହେବା। ହେବା ସେନ୍ସରେ ଆମେ ବିକମ୍ ଭର୍ବକୁ ୟୁଜ୍ କରିଥାଉ। ତାର ପାଷ୍ଟ ଫର୍ମ ମାନେ ସେକେଣ୍ଡ ଫର୍ମ ଯଦି ଆମେ ଦେଖିବା, ବିକେମ୍। ଥାର୍ଡ ଫର୍ମ ହେଉଛି ବିକମ୍। ବିକମ୍, ବିକେମ୍, ବିକମ୍। ବୁଝିପାରିଲେ? ଏଠି ଆମେ ସେକେଣ୍ଡ ଫର୍ମରେ ଇଡି ଯୋଗ କଲେନି କି ଥାର୍ଡ ଫର୍ମରେ ମଧ୍ୟ ଇଡି ଯୋଗ କଲେନି। କେବଳ ସେକେଣ୍ଡ ଫର୍ମରେ ଆମର ଏ ଏକ୍ସଟ୍ରା ଆଡ୍ ହେଲା, ମାନେ ଯୋଉଟା ଓ ହଟେଇ ଯାଇକି ଏ ଆଡ୍ ହେଲା, ଆଉ ଥାର୍ଡ ଫର୍ମ ଫର୍ଷ୍ଟ ଫର୍ମ ସହିତ ସେମ୍ ରହିଲା। ଓକେ, ସୋ ଏଇଟା ଗୋଟେ ହେଲା ଇରେଗୁଲାର ଭର୍ବସ୍। ଏକ୍ଜାମ୍ପଲ ଦେଖନ୍ତୁ, ସେ ଜଣେ ଡକ୍ଟର ହେଲେ। ସେ ଜଣେ ଡକ୍ଟର ହେଲା। ସୋ ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟର ରହିଛି। ପାଷ୍ଟ ଇଣ୍ଡେଫିନେଟର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ, ଭର୍ବର second form plus object. So ଆମେ ଏଠି ବିକମ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା, ବିକେମ୍। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "She became a doctor." She became a doctor. ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ଇରେଗୁଲାର ଭର୍ବ, ସେଇଟା ହେଉଛି ବିଗିନ୍। ବିଗିନ୍ ମାନେ କ'ଣ ନା ଆରମ୍ଭ କରିବା। ଏହାର ସେକେଣ୍ଡ ଫର୍ମ ହେଉଛି ବିଗାନ୍, ଥାର୍ଡ ଫର୍ମ ହେଉଛି begun. Begin, began, begun. Okay, example ଦେଖନ୍ତୁ, ଆମେ ସକାଳୁ ଆମ ଯାତ୍ରା ଆରମ୍ଭ କଲୁ। ଆମେ ସକାଳୁ ଆମ ଯାତ୍ରା ଆରମ୍ଭ କଲୁ, ମାନେ ଆମ ଜର୍ଣ୍ଣି ଆରମ୍ଭ କଲୁ। ଆମେ ସେଣ୍ଟେନ୍ସ କହିବା, "We began our journey in the morning." We began our journey in the morning. Okay, next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି bite, BITE, bite. Bite ମଧ୍ୟ ଗୋଟେ ଇରେଗୁଲାର ଭର୍ବ ହେଇଥାଏ। ବାଇଟ୍ର ଅର୍ଥ ହେଇଥାଏ କାମୁଡ଼ିବା। ଏହାର ସେକେଣ୍ଡ ଫର୍ମ ହେଉଛି ବିଟ୍, ଥାର୍ଡ ଫର୍ମ ହେଉଛି beaten. Bite, bit, bitten. Example ଦେଖନ୍ତୁ, କୁକୁରଟି ବିଲେଇଟିକୁ କାମୁଡ଼ିଲା। କୁକୁରଟି ବିଲେଇଟିକୁ କାମୁଡ଼ିଲା। The dog bit the cat. The dog bit the cat. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ବ୍ଲୋ। ବ୍ଲୋ ମାନେ ବହିବା। ବ୍ଲୋର ସେକେଣ୍ଡ ଫର୍ମ ହେଉଛି ବ୍ଲିଉ, ଥାର୍ଡ ଫର୍ମ ହେଉଛି ବ୍ଲୋନ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ପବନ ବହିଲା। ପବନ ବହିଲା। The wind blew. The wind blew. ଏବେ ଦେଖିବା ନେକ୍ସଟ ଇରେଗୁଲାର ଭର୍ବ, ସେଟା ହେଉଛି ବ୍ରେକ୍। ବ୍ରେକ୍ ମାନେ ହେଇଥାଏ ଭାଙ୍ଗିବା। ବ୍ରେକ୍ର ସେକେଣ୍ଡ ଫର୍ମ ହେଉଛି ବ୍ରୋକ୍, ଥାର୍ଡ ଫର୍ମ ହେଉଛି broken. Break, broke, broken. Okay, example ଦେଖନ୍ତୁ, ସେ ତା ଗୋଡ଼ ଭାଙ୍ଗିଲା। He broke his leg. He broke his leg. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ବ୍ରିଙ୍ଗ। ବ୍ରିଙ୍ଗ ମାନେ ଆଣିବା ହେଇଥାଏ। ଏହାର ସେକେଣ୍ଡ ଫର୍ମ ହେଉଛି ବ୍ରଟ୍, ଥାର୍ଡ ଫର୍ମ ମଧ୍ୟ ହେଉଛି brought. Bring, brought, brought. Example ଦେଖନ୍ତୁ, ତୁମେ ଗୋଟିଏ ବହି ଆଣିଲ। You brought a book. You brought a book. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ବିଲ୍ଡ। ବିଲ୍ଡର ଅର୍ଥ ହେଇଥାଏ ତିଆରି କରିବା। ବିଲ୍ଡର ସେକେଣ୍ଡ ଫର୍ମ ହେଇଥାଏ ବିଲ୍ଟ, ଥାର୍ଡ ଫର୍ମ ହେଇଥାଏ built. Build, built, built. Example ଦେଖନ୍ତୁ, ସେମାନେ ହ୍ରଦ ପାଖରେ ଗୋଟିଏ ନୂଆ ଘର ତିଆରି କଲେ। ସେମାନେ ହ୍ରଦ ପାଖରେ ଗୋଟିଏ ନୂଆ ଘର ତିଆରି କଲେ। They built a new house by the lake. They built a new house by the lake. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ବାଏ। ବାଏର ଅର୍ଥ ହେଇଥାଏ କିଣିବା। ବାଏର ସେକେଣ୍ଡ ଫର୍ମ ହେଉଛି ବଟ୍, ଥାର୍ଡ ଫର୍ମ ହେଉଛି ବଟ୍। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ କାଲି ଗୋଟିଏ ନୂଆ କାର୍ କିଣିଲି। I bought a new car yesterday. I bought a new car yesterday. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି କ୍ୟାଚ୍। କ୍ୟାଚ୍ର ସେକେଣ୍ଡ ଫର୍ମ ହୋଇଥାଏ କଟ୍, ଥାର୍ଡ ଫର୍ମ ମଧ୍ୟ ହେଇଥାଏ କଟ୍। ଓକେ, କ୍ୟାଚ୍ ମାନେ ହେଇଥାଏ ଧରିବା। ସୋ ଏକ୍ଜାମ୍ପଲ ଦେଖନ୍ତୁ, ସେ ସହଜରେ ବଲ୍ ଧରିନେଲେ। ସେ ସହଜରେ ବଲ୍ ଧରିନେଲେ। She caught the ball with ease. She caught the ball with ease. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଇରେଗୁଲାର ଭର୍ବ ହେଉଛି ଚୁଜ୍। ଚୁଜ୍ର ସେକେଣ୍ଡ ଫର୍ମ ହେଇଥାଏ ଚୁଜ୍, ଥର୍ଡ ଫର୍ମ ହେଇଥାଏ chosen. Choose, chose, chosen. Example ଦେଖନ୍ତୁ। ସଠିକ ଉତ୍ତର ବାଛ। ସଠିକ ଉତ୍ତର ବାଛ। Choose the right answer. Choose the right answer. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି କମ୍। କମ୍ର ସେକେଣ୍ଡ ଫର୍ମ ହେଇଥାଏ କେମ୍, ଥାର୍ଡ ଫର୍ମ ହେଇଥାଏ କମ୍। କମ୍, କେମ୍, କମ୍। କମ୍ର ଅର୍ଥ ହେଇଥାଏ ଆସିବା। ଏକ୍ଜାମ୍ପଲ ଦେଖନ୍ତୁ। ମୋ ସାଙ୍ଗମାନେ କାଲି ଡିନର ପାଇଁ ରାତିରେ ଆସିଥିଲେ। ମୋ ସାଙ୍ଗମାନେ କାଲି ଡିନର ପାଇଁ ରାତିରେ ଆସିଥିଲେ। My friends came over for dinner last night. My friends came over for dinner last night. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଫରଗେଟ୍। ଫରଗେଟ୍ର ଅର୍ଥ ହେଇଥାଏ ଭୁଲିଯିବା। ଫରଗେଟ୍ର ସେକେଣ୍ଡ ଫର୍ମ ହେଇଥାଏ ଫରଗଟ୍, ଥାର୍ଡ ଫର୍ମ ହେଇଥାଏ forgotten. So forget, forgot, forgotten. Example ଦେଖନ୍ତୁ। ମୁଁ ମୋ ଚାବି ଭୁଲିଗଲି। ମୁଁ ମୋ ଚାବି ଭୁଲିଗଲି। I forgot my keys. I forgot my keys. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଡୁ। ଡୁର ଅର୍ଥ ହେଇଥାଏ କରିବା। ଡୁର ସେକେଣ୍ଡ ଫର୍ମ ହେଇଥାଏ did, third form ହେଇଥାଏ done. Do, did, done. Example ଦେଖନ୍ତୁ। ସେ ତାଙ୍କର ହୋମୱାର୍କ କରିଦେଇଥିଲେ। ସେ ତାଙ୍କର ହୋମୱାର୍କ କରିଦେଇଥିଲେ।
He had done his homework. He had done his homework.
Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଡ୍ର। ଡ୍ରର ଅର୍ଥ ହେଇଥାଏ ଆଙ୍କିବା। ଏହାର ସେକେଣ୍ଡ ଫର୍ମ ହେଉଛି ଡ୍ରିଉ, ଥାର୍ଡ ଫର୍ମ ହେଉଛି drawn. Draw, drew, drawn. Example ଦେଖନ୍ତୁ। କଳାକାର ଗୋଟିଏ ସୁନ୍ଦର ଚିତ୍ର ଆଙ୍କିଛନ୍ତି। The artist has drawn a beautiful portrait. The artist has drawn a beautiful portrait. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଡ୍ରିଙ୍କ। ଡ୍ରିଙ୍କର ଅର୍ଥ ହେଇଥାଏ ପିଇବା। ଡ୍ରିଙ୍କର ସେକେଣ୍ଡ ଫର୍ମ ହେଉଛି ଡ୍ରାଙ୍କ, ଥାର୍ଡ ଫର୍ମ ହେଉଛି drunk. Drink, drank, drunk. Example ଦେଖନ୍ତୁ। ମୁଁ ଦିନକୁ 3 ଲିଟର ପାଣି ପିଏ। I drink 3 litres of water per day. I drink 3 litres of water per day. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ମାନେ ଗାଡ଼ି ଚଳାଇବା ହେଇଥାଏ। ଡ୍ରାଇଭ୍ର ସେକେଣ୍ଡ ଫର୍ମ ହେଉଛି ଡ୍ରୋଭ୍, ଥାର୍ଡ ଫର୍ମ ହେଉଛି driven. Drive, drove, driven. Example ଦେଖନ୍ତୁ। ମୋତେ କାର୍ ଚଲାଇବା ଜଣା। I know how to drive a car. I know how to drive a car. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଇଟ୍। ଇଟ୍ ମଧ୍ୟ ଗୋଟେ ଇରେଗୁଲାର ଭର୍ବ ହେଇଥାଏ। ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍, ଥାର୍ଡ ଫର୍ମ ହେଉଛି eaten. So eat, ate, eaten. Eat ମାନେ ହେଇଥାଏ ଖାଇବା। ଏକ୍ଜାମ୍ପଲ ଦେଖନ୍ତୁ। ସେ ଖାଇସାରିଛନ୍ତି। ସେ ଖାଇସାରିଛନ୍ତି। She has eaten. She has eaten. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଫଲ୍। ଫଲ୍ର ଅର୍ଥ ହେଇଥାଏ ପଡ଼ିବା। ଫଲ୍ର ସେକେଣ୍ଡ ଫର୍ମ ହେଉଛି ଫେଲ୍, ଥାର୍ଡ ଫର୍ମ ହେଉଛି fallen. Fall, fell, fallen. Example ଦେଖନ୍ତୁ। ଶରତ ଋତୁରେ ଗଛ ପତ୍ର ଝଡ଼ା ଦିଅନ୍ତି। ଏଇ ସେନ୍ସରେ ମଧ୍ୟ ଆମେ ଫଲ୍ ଭର୍ବ ୟୁଜ୍ କରିବା। The leaves fall from the trees in autumn. The leaves fall from trees in autumn. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଫିଲ୍। ଫିଲ୍ର ଅର୍ଥ ହେଇଥାଏ ଅନୁଭବ କରିବା। ଫିଲ୍ର ସେକେଣ୍ଡ ଫର୍ମ ହେଇଥାଏ ଫେଲ୍ଟ, ଥାର୍ଡ ଫର୍ମ ମଧ୍ୟ ହେଇଥାଏ ଫେଲ୍ଟ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତୁମର ଚିଠି ଯେତେବେଳେ ପାଇଲି, ଖୁସି ଅନୁଭବ କଲି। ମୁଁ ତୁମର ଚିଠି ଯେତେବେଳେ ପାଇଲି, ଖୁସି ଅନୁଭବ କଲି। I felt happy when I received your letter. I felt happy when I received your letter. Next ଆଉ ଲାଷ୍ଟ ଭର୍ବ ଦେଖିବା, ସେଟା ହେଉଛି ଫାଇଣ୍ଡ। ଫାଇଣ୍ଡର ଅର୍ଥ ହେଇଥାଏ ଖୋଜିବା। ଏହାର ସେକେଣ୍ଡ ଫର୍ମ ହେଇଥାଏ ଫାଉଣ୍ଡ, ଥାର୍ଡ ଫର୍ମ ହେଇଥାଏ found. So find, found, found. Example ଦେଖନ୍ତୁ। ଏହାକୁ ଖୋଜ। Find it. Find it. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇରେଗୁଲାର ଭର୍ବସ୍, ତା ସହିତ ତାର ଏକ୍ଜାମ୍ପଲ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭଲ ଭାବରେ ଇରେଗୁଲାର ଭର୍ବସ୍ ବୁଝା ପଡ଼ିଗଲା। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.